ଜଡ଼ିବୁଟି ବରଦାନରେ ପିତାମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମେ ଜାଣିବା ଏଇ ଯେଉଁ ଗୋରା ହେବା ପାଇଁ, ଶରୀର ସୁନ୍ଦର ହେବା ପାଇଁ, ଗୋରା ସୁନ୍ଦର ଖୁବସୁରତ ମାନେ କେମିତି ହେବ। ମାନେ କେତେ ସାବନ ଝିଅ ହୋଇଥିଲେ ମଧ୍ୟ, ଟିକେ ଅସୁନ୍ଦର ଝିଅ ହୋଇଥିଲେ ମଧ୍ୟ, ବା କୌଣସି ପୁଅ ମଧ୍ୟ ଅସୁନ୍ଦର ହୋଇଥିଲେ ମଧ୍ୟ, ସେମାନଙ୍କର ରୂପ ରଙ୍ଗ ଚେହେରା କେମିତି ସୁନ୍ଦର ହେବ। ତାହେଲେ ଆସନ୍ତୁ, ଆମର ଯେଉଁ ଚେରମୂଳିକା, ଏଇ ଯେଉଁ ବନସ୍ପତି ଜଡ଼ିବୁଟି ମାନେ ପ୍ରାଚୀନ ଏ ଯେଉଁ ଔଷଧୀୟ ଖାଇବା ଦ୍ୱାରା କେମିତି ହେବ। ହେଲେ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଜି ଜାଣିବା ଶରୀର ସୁନ୍ଦର ଗୋରା ଆଉ ରୂପବାନ କେମିତି ହୁଏ। ଦେଖନ୍ତୁ, ଶରୀରକୁ ସୁନ୍ଦର ଆଉ ଗୋରା କରିବା ପାଇଁ ମୁଁ ଗୋଟିଏ ଔଷଧ ବିଷୟରେ ମୁଁ କହୁଛି, ସେଇଟାକୁ ଆପଣ ଧ୍ୟାନର ସହ ଶୁଣନ୍ତୁ ଭିଡ଼ିଓ ମାଧ୍ୟମରେ, ଆଉ ଆକୁ ନିଶ୍ଚୟ କରିକି ନିଜ ଶରୀରକୁ ରୂପ ରଙ୍ଗ ସୁନ୍ଦର କରିବା ପାଇଁ ନିଶ୍ଚୟ ଖାଆନ୍ତୁ। ଦେଖିବେ ଆପଣଙ୍କର ସୁନ୍ଦର ରୂପସଜ୍ଜା ସବୁ ପ୍ରକାର ବଢ଼ିଯିବ, ଯେଉଁଥିରେ କି ତମକୁ ମଧ୍ୟ ଗର୍ବ ଅନୁଭବ ହେବ। ଆଉ ସାହି ପଡ଼ିଶା ବନ୍ଧୁବାନ୍ଧବ ସେମାନେ ଦେଖିଲେ ମଧ୍ୟ ତମର ରୂପକୁ ଦେଖିବାକୁ ସେମାନେ ପସନ୍ଦ କରିବେ। ତାହେଲେ ଆସନ୍ତୁ ଆମେ ଜାଣିବା ସେ ଔଷଧ କ'ଣ ଆଉ କେଉଁ ଜିନିଷ ଖାଇବା ଦ୍ୱାରା ଆମର ରୂପ ରଙ୍ଗ ଚେହେରା ସୁନ୍ଦର ହେବା ସହିତ ଗୋରା ମଧ୍ୟ ହୁଏ, ଆଉ ହୃଷ୍ଟ ପୁଷ୍ଟ ଲମ୍ବା ଶରୀରର ବୃଦ୍ଧି, ଖାଇବାକୁ ଭୋକ ଲାଗିବ, ଶୋଇବାକୁ ଭଲ ନିଦ ଆସିବ। ମାନେ ପାଠ ସାଠ ଯଦି ଆପଣ ପଢ଼ୁଛନ୍ତି, ପାଠ ସାଠ ପଢ଼ିଲେ ମଧ୍ୟ ତମର ମନେ ରହିବ। ହେଲେ ଆମେ ସିଧାସଳଖ ଆମେ ଔଷଧୀୟ ଟପିକ୍ ଉପରକୁ ଆସିବା। ତାହେଲେ ଆସନ୍ତୁ, ସତାବେରୀ, ସତାବାରି, ସତାବେରୀ ବା ସତାବାରି। ଦେଖନ୍ତୁ ଏଇ ଗଛ କେମିତି ଆଉ କେଉଁ ପରିକା। ଏଇ ଗଛ ପ୍ରାୟ ଆମର ଜଙ୍ଗଲ ବଣ, ଆମର ଏ ଯେଉଁ ବିଲ ବାଡ଼ି ପଡ଼ିଆ ଏସବୁ ଜାଗା ମାନଙ୍କରେ ଏ ଗଛ ସହଜରେ ମିଳିଥାଏ। ହେଲେ ଯଦି କୌଣସି ମା ଭଉଣୀ ଦେଖୁଛନ୍ତି ଏ ଭିଡ଼ିଓକୁ, ସୁନ୍ଦର ହେବା ପାଇଁ ଏ ଯେଉଁ ଭିଡ଼ିଓ, ସେମାନେ ତ ଏ ଗଛକୁ ଆଣିବାଟା ତାଙ୍କ ପାଇଁ ଟିକେ ଅସୁବିଧା। ତମର ଯଦି ବାପା ଭାଇ ଅଛନ୍ତି, ନହେଲେ ସାହି ପଡ଼ିଶାରେ କେଉଁ ଭାଇ ଅଛନ୍ତି, ସେମାନଙ୍କୁ ଏ ଗଛଟା ବିଷୟରେ କୁହନ୍ତୁ ସତାବେରୀ। ଯଦି ସେମାନେ ବୁଝି ନ ପାରିବେ ତାହେଲେ ଗଛଟାକୁ ଦେଖାନ୍ତୁ, ସିଏ ଆପଣଙ୍କ ପାଇଁ ନିଶ୍ଚୟ ଯୋଗାଡ଼ କରିକି ଆଣିବେ। ହେଲେ ଗୋଟେ ହେଲା କ'ଣ ସତାବେରୀ, ଆଉ ଗୋଟେ ହେଲା ଅଶ୍ୱଗନ୍ଧା, ଆଉ ଗୋଟେ କ'ଣ ହେଲା ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଚୂର୍ଣ୍ଣ ତମେ ବଣ ଜଙ୍ଗଲ ଏସବୁ ଜାଗାରେ ପାଇପାରିବ ନାହିଁ। ଆକୁ କ'ଣ କୌଣସି ମୋ ପରିକା କେଉଁ ଭାଇ ଯଦି ଆୟୁର୍ବେଦିକ ଦୋକାନ କରିଥିବ, ତା ପାଖରୁ ଗୋଟେ 100 ଗ୍ରାମ କିଣିକି ନେଇକି, ତାର ଚୂର୍ଣ୍ଣ ବେସ୍ରେ ମଧ୍ୟ ଆସୁଛି, ଆଉ ତାର ଚେର ମଧ୍ୟ ଆସୁଛି। ତାକୁ ହେମଦସ୍ତା ନହେଲେ ଆମର ଏ ଯେଉଁ ମିକ୍ସଚର ଗ୍ରାଇଣ୍ଡରରେ ମଧ୍ୟ ତାକୁ ପେଶିଲେ ସେ ଚୂର୍ଣ୍ଣ ହେଇପାରିବ। ହେଲେ ଏସବୁ ଚୂର୍ଣ୍ଣ କରିବା, ତାକୁ କୁଟିବା, ଏସବୁ ଝାମେଲା କରିବାକୁ କିଛି ଆବଶ୍ୟକତା ନାହିଁ। ଏମିତି ମୋ ପରିକା ଯେଉଁ ଭାଇ ଦୋକାନ କରିଥିବେ, ତାଙ୍କ ପାଖରୁ ଗୋଟେ 100 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣ। ହଁ, ଆଉ ଯେଉଁ ସତାବେରୀ ବିଷୟରେ ମୁଁ କହିଲି, ତାର ମଧ୍ୟ ଚୂର୍ଣ୍ଣ ବିକା ହେଉଛି ଆୟୁର୍ବେଦିକ ଷ୍ଟୋର ମାନଙ୍କରେ। ଅଶ୍ୱଗନ୍ଧା ଚୂର୍ଣ୍ଣ 100 ଗ୍ରାମ, ସତାବେରୀ ଚୂର୍ଣ୍ଣ 100 ଗ୍ରାମ, ଏଇ ଦୁଇଟା ଆପଣ ଦୋକାନରୁ କିଣିକି ନେଇକି ଆସିବେ। ଦୁଇଟା ହେଲା। 3 ନମ୍ବର ହେଲା ଅନନ୍ତ ମୂଳ, ଦୁଧି ଖାଡ଼ି, ସୁଗନ୍ଧି। ସୁଗନ୍ଧି ମାନେ ଦେଖନ୍ତୁ, ଇଏ ହେଉଛି ସୁଗନ୍ଧି, ଇଏ ହେଉଛି ଅନନ୍ତ ମୂଳ, ଆକୁ କହୁଛନ୍ତି ଦୁଧି ଖାଡ଼ି। ଏ ଯେଉଁ ଛୋଟ ପିଲାମାନଙ୍କର ମାନେ ଯେତେବେଳେ ବାଳୁତ ସମୟ ରହିଥାଉଛି, ସେଇ ସମୟରେ ସେମାନଙ୍କର ଜୀର୍ଣ୍ଣ ହେବା ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆମର ମା ମାନେ ଏଇ ଯେଉଁ ଦୁଧି ନଈର ଡଙ୍କକୁ ଖଡ଼ୁ ପରିକା କରିକି ସେମାନଙ୍କର ଦି ହାତରେ ଲଗେଇଥାନ୍ତି ପିଲାମାନଙ୍କର ସ୍ୱାସ୍ଥ୍ୟ ହେବା ପାଇଁ। ସେମାନଙ୍କର ଜୀର୍ଣ୍ଣ, ଭୋକ, ରକ୍ତ ବୃଦ୍ଧି, ରୂପ ରଙ୍ଗ ଚେହେରା ବଢ଼ିଗଲେ ସେମାନେ ଖଡ଼ୁ ବନେଇକି ଲଗେଇଥାନ୍ତି। ହେଲେ ଇଏ ହେଲା କ'ଣ? ଦୁଧି ନଈ ଅନନ୍ତ ମୂଳ। ଆଉ ବାକି ମଥା ଗୁଡ଼ି, ମୁଥା, ଏଇ ଯେଉଁ ଘାସ ପରିକା ଗଛ ଏଇଠି ଦେଖନ୍ତୁ। ହେଲେ ମୁଥା ଗୁଡ଼ି କେଉଁ ହେଲେ ଜାଗାରୁ ତମର ଯଦି ପଦର ବାଡ଼ି ନହେଲେ ଏମିତି ଆଳା ଆର୍ଦିନୀ ଯଦି କେଉଁଠି କରୁଥିବେ, ଏ ମୁଥା ସହଜରେ ଆପଣ ପାଇଯିବେ। ହେଲେ ଟିକେ ପରିଶ୍ରମ କରିକି ହାତରେ ଖୋଳିକି ଆଣନ୍ତୁ, ନହେଲେ ଦୋକାନରୁ ମଧ୍ୟ କିଣିକି ନେଇକି ଆସିଲେ ହେବ। ହେଲେ ଗୋଟେ ହେଲା କ'ଣ? ମୁଥାଗୁଡ଼ି, ଆଉ ଗୋଟେ ଦୁଧି ନଈ, ଗୋଟେ ଶତାବରୀ, ଆଉ ଗୋଟେ ଅଶ୍ୱଗନ୍ଧା। ହେଲେ ଦୁଧି ନଈର ଚେରକୁ ଗୋଟେ 100 ଗ୍ରାମ, ତାକୁ ଛୋଟ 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 କରିକି ହାଣିଦେବେ। ତାର ଚେରକୁ ହାଣିଲା ପରେ ତାକୁ ଖରାରେ ଶୁଖେଇ ଦେବେ। ଶୁଖେଇକି ତାକୁ ଗ୍ରାଇଣ୍ଡରରେ ପେଶି ଦେବେ 100 ଗ୍ରାମ। ମୋଥା ଗୁଡ଼ିକି ମଧ୍ୟ ତାକୁ ଭଲ ଭାବରେ ଶୁଖେଇ ଦେବେ, ଗ୍ରାଇଣ୍ଡରରେ ପେଶି ନେବେ, ତାକୁ ମଧ୍ୟ 100 ଗ୍ରାମ। ହେଲେ ଇଏ ହେଲା 100, ଦୁଧି ନଈ ଚେରର ଚୂର୍ଣ୍ଣ ହେଲା 100, ମୋଥା ଗୁଡ଼ିର ଚୂର୍ଣ୍ଣ ହେଲା 100, ଅଶ୍ୱଗନ୍ଧା ଚୂର୍ଣ୍ଣ ହେଲା 100, ଆଉ ଶତାବରୀ ଚୂର୍ଣ୍ଣ ହେଲା 100। ଏ ଚାରିଟା ଯାକୁ ମିଶେଇ ଦେବେ। ମିଶେଇଲେ 400 ଗ୍ରାମ ହେଲା। ଏ 400 ଗ୍ରାମ ସହିତ, 400 ଗ୍ରାମ ସହିତ ମିଶିରି 400 ଗ୍ରାମ। ମିଶିରି ଦେଖନ୍ତୁ, ଏଇପରିକା ମିଶିରି, ଏ ମିଶିରି 400 ଗ୍ରାମ। ହେଲେ ଚାରିଟା ଯାକ ଚେରମୂଳିକାର ଗୁଣ୍ଡ ହେଲା 400, ମିଶ୍ରି ହେଲା 400। ମିଶ୍ରିକି ଗୁଣ୍ଡା କରିକି ମିଶେଇ ଦେଲେ ହେଲେ 800 ଗ୍ରାମ ହେଲା। ଏ ସବୁ ଯାକୁ ଗୋଟେ କରିବ, ଗୋଟେ ପ୍ଲାଷ୍ଟିକ ଡବା ଭିତରେ ତାକୁ ରଖିଦେବ। ରଖିଲା ପରେ ପ୍ରତିଦିନ ଏତିକି ଖଣ୍ଡେ ଗାଈ କ୍ଷୀର ସାଙ୍ଗରେ ଗୋଟେ ଚାମଚ ମିଶେଇବ, ସକାଳ ଆଧାର ପରେ ଥରେ। ପ୍ରତିଦିନ ରାତିକି ଆଧାର ପରେ ଗୋଟେ ଚାମଚ ସେ ଯେଉଁ ଗୁଣ୍ଡରୁ କ୍ଷୀର ସାଙ୍ଗରେ ମିଶେଇଲ, ରାତିକି ଆଧାର ପରେ ଥରେ। ମାନେ ଗୁଣ୍ଡର ଅନୁପାନ ହେଉଛି କ୍ଷୀର। ଏତିକି ଖଣ୍ଡେ କ୍ଷୀର ସାଙ୍ଗରେ ସେ ଯେଉଁ ଆମର ପାଞ୍ଚଟି ଯାକ ଜିନିଷ ଡବା ରଖିଛନ୍ତି, ସେଇଥିରୁ ଗୋଟେ ଚାମଚ ମିଶେଇଲେ, ଗୋଳିଲେ, ସକାଳ ଆଧାର ପରେ ଖାଇଲେ। ସେଇପରିକା ଆଉ ଗୋଟେ ଚାମଚ ଆଉ ଥରେ ରାତିକି, ଦିନକୁ ଦୁଇଥର। ଗୋଟେ 15 ଦିନ ଆପଣ ଏ ମେଡ଼ିସିନଟାକୁ କ୍ଷୀର ସହିତ ଖାଇବା ପରେ ଆପଣଙ୍କର ଭୋକର ମାତ୍ରା ବଢ଼ିଯିବ। ଆପଣଙ୍କ ଦେହରେ ଯେଉଁମାନେ ଭିଟାମିନ୍, ଯେଉଁମାନେ ପୋଷକ ତତ୍ତ୍ୱ କମିଯାଇଛି, ଶରୀର ଭିତରେ ଯେଉଁ ଜିନିଷ ଅଭାବ ରହିଛି, ଦେଖିବ ଏ ଚୂର୍ଣ୍ଣଟାକୁ 15 ଦିନ ଖାଇଲା ପରେ ସେଗୁଡ଼ା ସବୁ ବଢ଼ିବ, ଖାଇବାକୁ ଭଲ ଲାଗିବ, ଝାଡ଼ା ପରିଷ୍କାର ହେବ, ନିଦ ମଧ୍ୟ ଭଲ ହେବ, କାମଧନ୍ଦା କରିବାକୁ ତୁମକୁ ହାଲିଆ ଲାଗିବନି, ଦୁର୍ବଳ ଲାଗିବନି, ଧୈର୍ଯ୍ୟ ବଳବାନ ପରିକା ଲାଗିବ, ଦିନ ସାରା ଘୋଡ଼ା ପରିକା ଲାଗିବ। ହେଲେ ଏ ମେଡ଼ିସିନଟା ଯେଉଁ ବନେଇଲେ, ଆକୁ ପ୍ରାୟ 2 ମାସ ପର୍ଯ୍ୟନ୍ତ, ମାନେ ଯେତକ ଯେଉଁ 800 ଗ୍ରାମ ବନେଇଛନ୍ତି, 2 ମାସ ଚାଲିବ। 2 ମାସ ପର୍ଯ୍ୟନ୍ତ ତାକୁ ଖାଆନ୍ତୁ ଭାଇ, ଦେଖିବେ ଗୋରା ସୁନ୍ଦର ରୂପବାନ ସବୁ ପ୍ରକାର ଆପଣ ହେଇଯିବେ। ଆଉ ଯଦି ଝିଅ ପିଲା ହେଇଥିବେ, ଯଦି ସେମାନଙ୍କର ରୂପ ରଙ୍ଗ ଟିକେ ମାନେ ଡାଉନ୍ କାରଣରୁ ସେମାନଙ୍କର ଯଦି ବାହାଘର ହେଇପାରୁନି, ତାହେଲେ ଚୂର୍ଣ୍ଣଟାକୁ ନିଶ୍ଚୟ ବନେଇକିରି ଖାଆନ୍ତୁ। ଦେଖିବେ ସେମାନେ ଗୋରା ମଧ୍ୟ ହେବେ, ସୁନ୍ଦର ମଧ୍ୟ ହେବେ। ବର ପାଖରୁ ମାନେ ସେ ଝିଅକୁ ଯଦି କେହି ଦେଖିବାକୁ ଆସୁଛନ୍ତି ପ୍ରସ୍ତାବ ନେଇକି, ସେ ଝିଅକୁ ଦେଖିଲା ମାନେ ସେମାନେ ପସନ୍ଦ କରିବେ। ଆଉ ଯଦି କେଉଁ ପୁଅ ପିଲାକୁ ରୂପ ରଙ୍ଗ ଚେହେରା ଯଦି ବଢ଼େଇବାର ଅଛି, ତାହେଲେ ସେ ଭାଇମାନଙ୍କୁ ମଧ୍ୟ ମୁଁ କହୁଛି, ଏଇ ଚୂର୍ଣ୍ଣଟାକୁ ବନେଇକିରି ଖାଆନ୍ତୁ। ତମର ଧାତୁଜନିତ ରୋଗ ଏଥିରେ ଭଲ ହେବ, ରୂପ ରଙ୍ଗ ଚେହେରା ସବୁ ପ୍ରକାର ଏଥିରେ ବୃଦ୍ଧି ହେଇଯିବ। ସେଇ ଯୋଗୁଁ ଏଇ ଯେଉଁ ସୁନ୍ଦର ଗୋରା ରୂପବାନ ପାଇଁ ମୁଁ ଯେଉଁ ଭିଡ଼ିଓ ଖଣ୍ଡେ ବନେଇଛି ଭାଇ, ଏଇଥିରେ ମିଛ ହେଲେ ଟିକିଏ ହେଲେ ନାହିଁ, ଏଇଟା ଗୋଟେ ନିରାଟ ସତ୍ୟ। ଆପଣ କରିକି ଖାଆନ୍ତୁ ବିଶ୍ୱାସର ସହିତ, ଆପଣଙ୍କର ରୂପ ରଙ୍ଗ ଚେହେରା ନିଶ୍ଚୟ ବଢ଼ିବ। ହେଲେ ଇଏ ହେଲା ଗୋରା ସୁନ୍ଦର ଆଉ ସୁସ୍ଥବାନ ଶରୀର ପାଇଁ ଇଏ ହେଲା ଚେରମୂଳିକା ଔଷଧ। ନିଜ ହାତରେ ରହି, ନିଜ ଘରେ ରହି, ନିଜ ହାତରେ ତିଆରି କରିକି ଆକୁ ଖାଇବ। ହେଲେ ଇଏ ହେଲା ଗୋଟେ ପ୍ରକାର ଔଷଧ। ମୁଁ ଆଉ ଗୋଟେ ଜିନିଷ ଯେଉଁଟା ବନେଇବାକୁ ପଡ଼ିବନି, ଆଉ ଗୋଟେ ଔଷଧ ମୁଁ ଦେଖାଉଛି, ଦେଖନ୍ତୁ। ଭାଇ ଭଉଣୀମାନେ ଦେଖନ୍ତୁ, ଇଏ ହେଉଛି ଗୁଡୁ ହେଲ୍ଥ। ଭଲ ଶରୀର ପାଇଁ ଏଇ ମେଡ଼ିସିନ ମଧ୍ୟ ଗୋଟେ କମ୍ପାନୀ ୟାକୁ ନିର୍ମାଣ କରୁଛି। ହେଲେ ଯେଉଁ ଝିଅମାନଙ୍କୁ ଗୋରା ହେବାର ଥିବ, ସୁନ୍ଦର ହେବାର ଥିବ, ମୋଟା ହେବାର ଥିବ, ସେମାନେ ମଧ୍ୟ ଏହିପରିକା କେଉଁ ହେଲେ ଆୟୁର୍ବେଦିକ ଦୋକାନରୁ ଗୋଟେ ଡବା ନେଇକରି ଆସନ୍ତୁ, ପ୍ରତିଦିନ ରାତିକି ଶୋଇବା ସମୟରେ ଗୋଟେ ଗୋଟେ କରିକି ଖାଆନ୍ତୁ। ଏଇ ଯେଉଁ ଗୁଡୁ ହେଲ୍ଥ କ୍ୟାପସୁଲ୍ ଖାଇଲେ ମଧ୍ୟ ରୂପ ରଙ୍ଗ ଚେହେରା ମଧ୍ୟ ଏଥିରେ ବୃଦ୍ଧି ହୁଏ। ଏଇଟା ମଧ୍ୟ ନିରାଟ ସତ୍ୟ, କାହିଁକିନା ମୁଁ ଶହ ଶହ ଲୋକକୁ ଏ ମେଡ଼ିସିନ ମଧ୍ୟ ମୁଁ ଦିଏ। ତାହେଲେ ମୁଁ ଗୋରା ରୂପ ଚେହେରା ପାଇଁ ମୁଁ ଦୁଇ ପ୍ରକାର ମେଡ଼ିସିନ କହିଛି। ଦୁଇଟା ଯାକ ମେଡ଼ିସିନ ଗୋଟେ ସାଥିରେ ଖାଇବେ ନାହିଁ। ହେଲେ ଯଦି ସେ ଯେଉଁ ଜଡ଼ିବୁଟି ଚେରମୂଳିକାର ଯଦି ଚୂର୍ଣ୍ଣଟା ବନାଉଛନ୍ତି, ସେଇଟାକୁ ଆପଣ ଖାଆନ୍ତୁ, ସେଇଟା ପ୍ରାକୃତିକ ଜିନିଷ, ସେଇଥିରେ ଗ୍ୟାରେଣ୍ଟି ହେବ। ଯଦି ସେଇଟା ବନେଇବାର ଅସୁବିଧା ହେଉଛି, ତାହେଲେ ଏଇଥିରୁ ଗୋଟେ ଡବା, ଏଇ ଡବାର ରେଟ୍ ହେଉଛି 200 ଟଙ୍କା। ଏଇଟା 2 ମାସ ଚାଲିବ, ପ୍ରତିଦିନ ରାତି ଗୋଟେ ଗୋଟେ ଖାଇବେ। ଆ ନାଁ ହେଲା ଗୁଡୁ ହେଲ୍ଥ। ଆକୁ ଯେକୌଣସି ଆୟୁର୍ବେଦିକ ଷ୍ଟୋରରେ ମାଗିଲେ ମାନେ ସିଏ ଦେଇଦେବେ। 200 ଟଙ୍କା ହେବ ଏଇଟା। ଏଇଟା 2 ମାସ ଚାଲିବ। ଏଇଟା ଖାଇଲେ ମଧ୍ୟ ରୂପ ରଙ୍ଗ ଚେହେରା ବଢ଼ିବା ସହିତ ଖାଇବାଟା ମଧ୍ୟ ବଢ଼େ, ରାତିରେ ଶୋଇବାଟା ମଧ୍ୟ ଭଲ ହୁଏ। ସେଇ ଯେଉଁ ଭାଇମାନେ, ମୁଁ ରୂପ ରଙ୍ଗ ଚେହେରା ବୃଦ୍ଧି କରିବା ପାଇଁ ଦୁଇ ପ୍ରକାର ଔଷଧ ମୁଁ କହିଛି। ମୋର ଏ ଯେଉଁ ଗୋରା ସୁନ୍ଦର ପାଇଁ ଯେଉଁ ମୁଁ ଭିଡ଼ିଓ ଖଣ୍ଡିକ ମୁଁ ବନେଇଲି, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ଅନୁରୋଧ କରୁଛି, ଗୋଟିଏ ଜିନିଷ ବିନତି କରୁଛି, ଯଦି ତୁମର ସାହି ପଡ଼ିଶା ବନ୍ଧୁ ବାନ୍ଧବ ଦେଶ ବିଦେଶ କାହାରିକୁ ଯଦି ସୁନ୍ଦର କରିବାକୁ ଥିବ, କାହାର ଯଦି ଗୋରା ରୂପ ମାନେ ଏସବୁ ଜିନିଷ ବଢ଼େଇବାକୁ ଥିବ, ତାହେଲେ ମୋର ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ମାନେ ସେମାନଙ୍କ ପାଖକୁ ପଠାନ୍ତୁ। ସେମାନେ ମଧ୍ୟ ଏ ଔଷଧକୁ ଜାଣିଲା ପରେ ସେମାନେ ମଧ୍ୟ ବନେଇକି ଖାଇପାରିବେ, ନହେଲେ ଏଇଥିରୁ କିଣିକି ଖାଇପାରିବେ। ସେମାନଙ୍କର ମଧ୍ୟ ରୂପ ରଙ୍ଗ ଚେହେରା ଗୋରା ମଧ୍ୟ ହେଇପାରିବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରୁଛି, ମୋର ଏ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।